24 ଘଣ୍ଟା ପାଇଁ ବର୍ଷା ନେଇ 9ଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଲର୍ଟ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇସାରିଲାଣି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ରନ୍ଧା ଖାଦ୍ୟ, ଜରିପାଲ, ଓଡ୍ରାଫ, ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଗଭୀର ଅବପାତର ପ୍ରଭାବରେ ଆଜି ରାଜ୍ୟର ବର୍ଷା ଲାଗି ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାକି 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 29 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗ ଆକଳନର ଅନୁମାନ ଅନୁସାରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ କୁହାଯାଉଛି। ରାଜ୍ୟରେ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି।
ଡିପ୍ ଡିପ୍ରେସନ ଅବପାତର ରୂପ ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେଇପାରେ। ସେ କ୍ରମରେ ଓଡ଼ିଶାର 9ଟା ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତାକୁ ଆମେ ରେଡ୍ ଜୋନ୍ରେ ରଖିଛୁ। ତାର ବାହାରେ ମଧ୍ୟ ଓଡ଼ିଶାର ମୋଟାମୋଟି 15ଟା ଜିଲ୍ଲା, ତାକୁ ମଧ୍ୟ ଅରେଞ୍ଜ ଜୋନ୍ରେ ରଖାହେଇଛି। କିଛି ଜିଲ୍ଲା ଛାଡ଼ିଦେଲେ ମୋଟାମୋଟି ପୁରା ଓଡ଼ିଶା ଅଳ୍ପରୁ ଅଧିକ ଏବଂ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଅଛି। ଏତେବେଳେ ପର୍ଯ୍ୟନ୍ତ କିନ୍ତୁ ବର୍ଷାର କୌଣସି ଚିହ୍ନବର୍ଣ୍ଣ ପ୍ରାୟତଃ ନାହିଁ। ଝିପିଝିପି ବର୍ଷା କିଛି ଜାଗାରେ ହେଉଛି ଦକ୍ଷିଣ ଓଡ଼ିଶାରେ। ଇଏ କ୍ରମରେ ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରେଡ୍ ଜୋନ୍ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବୃଷ୍ଟିପାତକୁ ଆଖି ଆଗରେ ରଖି ଯେଉଁଠି ରେଡ୍ ଜୋନ୍ ଜିଲ୍ଲା, ଯେଉଁଠି ଅରେଞ୍ଜ ଜୋନ୍ ଜିଲ୍ଲା, ଯେଉଁଠି ୟେଲୋ ଜୋନ୍ ଜିଲ୍ଲା, କମ୍ ହଉ କି ବେଶୀ ହଉ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରେଇ ସାରିଛନ୍ତି। ଛୋଟ ବର୍ଷା ହେଲେ ମଧ୍ୟ ଜଣେ ବି କେହି ଏଥିରେ କ୍ଷତିଗ୍ରସ୍ତ ନ ହଉ, ତାକୁ ଦେଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଯଦି ଆବଶ୍ୟକ ପଡ଼େ, ପାଣି ତଳି ଅଞ୍ଚଳରେ ପଶେ, ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ରିଲିଫ ସେଣ୍ଟର ମାନେ ମଧ୍ୟ ରେଡି ଅଛି, ଡ୍ରାଏ ରାସନ ମଧ୍ୟ ରେଡି ଅଛି। ଆବଶ୍ୟକ ପଡ଼ିଲେ ଯଦି ଲୋକ ସ୍ଥାନାନ୍ତରିତ ହୁଅନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ନୁହଁ, ରନ୍ଧା ଖାଦ୍ୟ ପରିବେଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରେଡି ହେଇକରି ଅଛି। ତାଲପଲିନ୍ ମଧ୍ୟ ପର୍ଯ୍ୟାପ୍ତ ପ୍ରକାର ତାରପଲିନ୍ ମଧ୍ୟ ସମସ୍ତ ଜାଗାରେ ମଜୁଦ ଅଛି। ଯେଉଁଠି ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଆବଣ୍ଟନ କରିପାରିବୁ। ODRF team ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷା କିମ୍ବା ତଜ୍ଜନିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାହା ଯାହା ତୃଣମୂଳ ସ୍ତରରେ ଯୋଜନାର ଆବଶ୍ୟକତା ଅଛି, ସେସବୁ ସମଗ୍ର ନିଖୁଣ ବ୍ୟବସ୍ଥା ହେଇସାରିଛି। ଓଡ଼ିଶାବାସୀଙ୍କୁ ଆମର ନିବେଦନ, ସେମାନେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ।
ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଭିତରେ ବିପଦସଂକୁଳ ଭାବରେ ଗାଡ଼ି ଚଳାଇ ମଜା ନେଉଛନ୍ତି ବାଇକ୍ ଚାଳକ। ପ୍ରଶାସନର କୌଣସି ସଚେତନତା ନାହିଁ। କଟକରୁ ଆଠଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କନ୍ତୋଲଠାରେ ଆଣ୍ଠୁଏ ଉଚ୍ଚର ପାଣି। ଆଉ ପାଖରେ ଥିବା ଶିବ ମନ୍ଦିର ଭିତରେ ବି ପାଣି ପଶିବା କାରଣରୁ ପୂଜା ବାଧାପ୍ରାପ୍ତ ହେବା ସହିତ ଉକ୍ତ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାପୁଆ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଘଟଣାସ୍ଥଳରୁ ସୂଚନା ଦେଉଛନ୍ତି ପ୍ରତିନିଧି ସୁଶାନ୍ତ ସାହୁ।
ଫଳରେ ବେହାଲ ହୋଇଛି ଆଠଗଡ଼। ମୁଁ ଠିଆ ହେଇଥିବା ଜାଗା କ୍ୟାମେରା ପର୍ସନ ଦେଖେଇବେ, ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଆମେ ରହିଛୁ। ତମାମ ଚିତ୍ର ଦେଖେଇବେ। ଇଏ ନିହାତି ଭାବେ ଗୋଟେ ନଦୀର ଭ୍ରମ ସୃଷ୍ଟି ହେଉଥିବ, କାରଣ ସମ୍ପୂର୍ଣ୍ଣ ଭାବରେ ବିଲ ବାଡ଼ି ଠାରୁ ଆରମ୍ଭ କରି ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ପାଣି ହିଁ ପାଣି, ଯାହାଫଳରେ ଲଗାଣ ବର୍ଷା ଫଳରେ ଏମିତି ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଇଏ ରହିଛି କଟକ ସମ୍ବଲପୁରର ପୁରୁଣା ରାସ୍ତା, ଯାହାକି ଆଠଗଡ଼ ସ୍ଥିତ କନ୍ତୋଲ ପାଖର ଚିତ୍ର ରହିଛି, ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାତାୟାତ କରିଥାନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହୋଇଯାଇଛି। ଆଣ୍ଠୁଏ ଉଚ୍ଚର ପାଣି ରହିଥିବା ବେଳେ ସ୍ଥାନୀୟ କିଛି ଯୁବକମାନେ ଯାତାୟାତ କରୁଛନ୍ତି, କେବଳ ବଢ଼ି ପାଣି ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ଯେଉଁ ଯାତ୍ରୀବାହୀମାନେ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଯାତାୟାତ କରିଥାନ୍ତି, ତାଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଅନ୍ୟପଟେ ସ୍କୁଲର ପିଲାମାନେ ମଧ୍ୟ ଏ ଆଣ୍ଠୁଏ ପାଣି ଭିତରେ ପଶି।